ଲୁହା ରଡ୍ରେ ପିଟି ପିଟି ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ନିଜ ଦୋକାନୀ ପିଲାକୁ ଧରି ସ୍ୱାମୀ ନେଇଗଲା ସ୍ତ୍ରୀର ଜୀବନ। ଆଉ ସ୍ତ୍ରୀକୁ ମାରି ବାରିପଟରେ ପୋତିଦେଲା ସ୍ୱାମୀ। ଆଉ ଏପଟେ ଲୋକ ଜାଣିଦେବା ଭୟରେ ମାଟି ତଳୁ ବାହାର କରି କିରୋସିନ ଢାଳି ସ୍ୱାମୀ ପୋଡ଼ିଦେଲା ସ୍ତ୍ରୀର ଶବକୁ। ଦର୍ଶକ ବନ୍ଧୁ, ଏଭଳି ଏକ ରାକ୍ଷସ ସ୍ୱାମୀର ବର୍ବର କାଣ୍ଡ ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ନିଜେ ହାତ ଧରି ବିବାହ କରିଥିବା ସ୍ତ୍ରୀକୁ ନିଜ ହାତରେ ମାରିଦେଲା ସ୍ୱାମୀ। ଲୁହା ରଡ୍ରେ ଲହୁ ଲୁହାଣ କରି ପିଟି ପିଟି ସ୍ୱାମୀ ମାରିଦେଲା ସ୍ତ୍ରୀକୁ। ଆଉ ସ୍ତ୍ରୀକୁ ମାରିବାରେ ସ୍ୱାମୀକୁ ସାହାଯ୍ୟ କରିଥିଲା ଦୋକାନରେ ରହିଥିବା ପିଲା। ଟିକେ ଭଲ କରି ଦେଖନ୍ତୁ ଏଇ ନୃଶଂସ ସ୍ୱାମୀକୁ। ଏପଟେ ଏହି ସ୍ୱାମୀ ଜଣକ ଗୋଟିଏ କୁକୁଡ଼ା ମାଂସ ଦୋକାନ କରିଥିବା ବେଳେ ସେହି ଅଞ୍ଚଳର ଜଣେ ପିଲା ତାର ଦୋକାନରେ କାମ କରୁଥିଲା। ଆଉ ସେହି ଦୋକାନୀ ପିଲା ସହିତ ମିଶି ଏହି ନୃଶଂସ ସ୍ୱାମୀ ନିଜ ସ୍ତ୍ରୀକୁ କଲ ବଲ କରି ମାରିଦେଇଛି। ଆଉ ସ୍ତ୍ରୀକୁ ମାରି ବାରିପଟରେ ପୋତି ଦେଇଛି। ସୂଚନା ଅନୁସାରେ ବିନିକା ଥାନା ଅନ୍ତର୍ଗତ ଅଡ଼ାକଷା ଗାଁର ଦୁଃଖୀଶ୍ୟାମ ଦୀର୍ଘ 4 ବର୍ଷ ତଳେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କିରକିଚିପାଲି ଗାଁର ସନ୍ତୋଷିନୀ ମଲ୍ଲିକଙ୍କୁ ବିବାହ କରିଥିଲା। ତାଙ୍କ ବୈବାହିକ ଜୀବନ ବେଶ୍ ହସ ଖୁସିରେ ବିତୁଥିଲା। ପରିବାର ପ୍ରତିପୋଷଣ ପାଇଁ ଦୁଃଖୀଶ୍ୟାମ ଛୋଟିଆ ଢାବା ଖୋଲି କୁକୁଡ଼ା ମାଂସ ବିକ୍ରି କରୁଥିଲା। ତେବେ ଗତ 17 ତାରିଖ ବିଳମ୍ବିତ ରାତିରେ କୌଣସି କାରଣରୁ ନିଜ ସ୍ତ୍ରୀ କିଶୋରୀକୁ ଲୁହା ରଡ୍ରେ ପିଟି ପିଟି ମାରି ଦେଇଥିଲା ଦୁଃଖୀଶ୍ୟାମ। ଦୋକାନରେ ଶ୍ରମିକ ଭାବେ କାମ କରୁଥିବା ପ୍ରଫୁଲ୍ଲ ହତ୍ୟାକାଣ୍ଡ ଘଟଣାରେ ସହଯୋଗ କରିଥିଲା। କିଶୋରୀ ମରିଯିବା ପରେ ପ୍ରଥମେ ମାଟି ଗାତ ଖୋଳି ସ୍ତ୍ରୀକୁ ପୋତି ଦେଇଥିଲା ସ୍ୱାମୀ ଓ ପରେ ପରିବାର ଲୋକଙ୍କୁ ନ ଜଣାଇ ଶବକୁ ନିଆଁରେ ପୋଡ଼ି ଦେଇଥିଲା। ଆଉ ସମ୍ପୂର୍ଣ୍ଣ ଘଟଣା ଜଣା ପଡ଼ିବା ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଥିଲା। ଗ୍ରାମବାସୀ ଏକତ୍ରିତ ହୋଇ ଗତ 20 ତାରିଖରେ ବିନିକା ଥାନାକୁ ଆସି ଘଟଣାର ତଦନ୍ତ ଓ ଦୋଷୀ ସ୍ୱାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଝିଅ ଘରକୁ ଯାଇ ଝିଅର ବାପା ମାଙ୍କୁ ଏନେଇ ପଚରା ଉଚରା କରିଥିଲା। ଆଉ ଝିଅର ଭାଇ ହିମାଂଶୁ ମଲ୍ଲିକ ତାର ଭେଣୋଇ ଭଉଣୀକୁ ମାରିଦେଇଥିବା ପୋଲିସ ଆଗରେ କହିଥିଲା। ଏନେଇ ପୋଲିସ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଉ ପରେ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ପଚରା ଉଚରା କରାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କ ବାପାଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିବା ବେଳେ ହତ୍ୟାରେ ସଂଶ୍ଳିଷ୍ଟ ଅନ୍ୟ ସହଯୋଗୀ ଦୋକାନର ଶ୍ରମିକ ପ୍ରଫୁଲ୍ଲକୁ ମଧ୍ୟ ପୋଲିସ ଗିରଫ କରି ଥାନାକୁ ଆଣିଥିଲା। ଆଉ ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛି ପୋଲିସ।
ଆମର ମେ 20 ତାରିଖରେ ଅଡ଼ାକଷା ଗାଁରେ, ଯେଉଁଟା ଆମର ବିନକା ଥାନା ଏରିଆରେ ଗୋଟିଏ ଘଟଣା ଘଟିଥିଲା, ଯେଉଁଥିରେ ଗାଁ ଲୋକ ଆସିକି ଥାନାରେ ପହଞ୍ଚିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଗାଁର ଯିଏ ଅଛି ଘୁମ ବୋଲି, ସେ ତା'ର ଭଲ ନାଁ ହେଉଛି ଦୁଃଖୀଶ୍ୟାମ ଭୁଏ, ତା'ର ସ୍ତ୍ରୀକୁ ସେ ମର୍ଡ଼ର କରିଦେଇଛି। ଏହି ପ୍ରକାର ଗୋଟେ ଅଭିଯୋଗ ହେଲା। ୟାପରେ ଥାନାର ଆଇଆଇସି ଇମିଡ଼ିଏଟଲି ଯିଏ ଡିସିଜ୍ ଲେଡ଼ି, ଡିସିଜ୍ର ନାଁ ହେଉଛି ସନ୍ତୋଷିନୀ ମଲ୍ଲିକ, ବୟସ 24 ବର୍ଷ, ତା'ର ଘର ଲୋକଙ୍କ ସାଙ୍ଗରେ, ମନମୁଣ୍ଡା ଏରିଆ ତାଙ୍କର ଘର, ସେଠି କଣ୍ଟାକ୍ଟ କଲେ ଏବଂ ତା'ର ଭାଇ, ଡିସିଜ୍ର ଭାଇ ଯିଏକି ହିମାଂଶୁ ମଲ୍ଲିକ, ତା'ର ବଡ଼ ଭାଇ, ସିଏ ଆସିକି ଥାନାରେ ଗୋଟେ ରିପୋର୍ଟ ଦେଲେ ଯେ ତା'ର ଭଉଣୀକୁ ତା'ର ଭିଣେଇ ମର୍ଡ଼ର କରିଦେଲା ପରେ ତାଙ୍କୁ କହିଲା ଯେ ସେ ଫାଶ ଲଗେଇକିରି ସୁଇସାଇଡ଼୍ କରିଛି ଏବଂ ଯେହେତୁ ତା'ର ବେକ ଏବଂ ଦୁଇ ହାତରେ ଦାଗ ଥିଲା ଏବଂ ବ୍ଲିଡ଼ିଂ ଦାଗ ଥିଲା ଏବଂ ତାଙ୍କର ପୁରାପୁରି ସନ୍ଦେହ ଅଛି ତା'ର ଭିଣେଇ ତା'ର ଭଉଣୀକୁ ମର୍ଡ଼ର କରିଦେଇଛି। ୟାପରେ ବିନକା ଥାନା କେସ୍ ନମ୍ବର 114 ରୁଜୁ କରାଗଲା ଏବଂ ଇନଭେଷ୍ଟିଗେସନ୍ ଟାଇମ୍ରେ ପୋଲିସ ଜାଣିବାକୁ ପାଇଲା ଯେ ଡେଡ଼୍ ବଡ଼ିକୁ ସେ ଅନଅଥରାଇଜ୍ ୱେରେ ଇଲିଗାଲି ତାକୁ ସେ ଡିସ୍ପୋଜ୍ କରିଦେଇଛନ୍ତି, ପୋଡ଼ି ଦେଇଛନ୍ତି। ଏବଂ ତାକୁ ଏଇ କାମରେ ଆଉ ଜଣେ ସାହାଯ୍ୟ କରିଛି, ଯାହାର ଡାକ ନାଁ ହେଲା ପେଟୁ, ତାର ଭଲ ନାଁ ହେଉଛି ପ୍ରଫୁଲ୍ଲ ମାଳି, ତାର ବି ଗାଁ ସେଇ ଅଡ଼ାକଷା। ଏବଂ ଦୁଇ ଜଣ ଯାକ ସେ ଡେଡ଼୍ ବଡ଼ିକୁ ଡିସ୍ପୋଜ୍ କରିଦେଇଛନ୍ତି by the way of burning it. ଏବଂ ଆଜି ତାକୁ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଉଛି। Thank you.
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odia.